ବିନା ଖାଦ୍ୟରେ ସତରେ କ'ଣ ଜଣେ ବଞ୍ଚିପାରିବ? ଦିନେ କି 2 ଦିନ ନ ଖାଇଲେ ପେଟ ଡହଳ ବିକଳ ହେବା ସହ ଶରୀର ଅସୁସ୍ଥ ହୋଇପଡ଼େ। ହେଲେ ଜଣେ ବୃଦ୍ଧା ଦୀର୍ଘ 50 ବର୍ଷ ଧରି ବିନା ଖାଦ୍ୟରେ ବଞ୍ଚିଛନ୍ତି। ଖବରଟି ମିଛ ଲାଗୁଥିଲେ ବି ନିରାଟ ସତ। ବୃଦ୍ଧା ଜଣଙ୍କ ହେଉଛନ୍ତି ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ଅନିମା ଚକ୍ରବର୍ତ୍ତୀ। ତାଙ୍କର ବୟସ ଏବେ 76 ବର୍ଷ। ହେଲେ ସେ ଦୀର୍ଘ 50 ବର୍ଷ ହେବ ବିନା ଖାଦ୍ୟରେ ବଞ୍ଚିଛନ୍ତି। କେବଳ ଚାହା ଓ ତରଳ ଖାଦ୍ୟରେ ବିତିଗଲାଣି 50 ବର୍ଷ। ଦାଦି ଅମ୍ମା ନାଁରେ ପ୍ରସିଦ୍ଧା ଅନିମା 50 ବର୍ଷ ହେବ ଖାଦ୍ୟକୁ ସ୍ପର୍ଶ ବି କରିନଥିବା ତାଙ୍କ ସାହି ପଡ଼ିଶା ଲୋକ କହିଛନ୍ତି। ହେଲେ ତଥାପି ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିବା ଡାକ୍ତର କହୁଛନ୍ତି। ଏ ସମ୍ପର୍କରେ ଅନିମାଙ୍କ ପୁଅ କହିଛନ୍ତି, ପିଲାଟି ବେଳୁ ଘରର ଅବସ୍ଥା ଭଲ ନଥିଲା। ମା ପର ଘରେ କାମ କରି ପରିବାର ଚଳାଉଥିଲେ। ପର ଘରୁ ଆଣୁଥିବା ମୁଢ଼ି ଓ ଚାଉଳ ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀକୁ ସେ ଆମକୁ ଖୁଆଉଥିଲେ। ପରେ ତାଙ୍କ ପାଇଁ କିଛି ଖାଦ୍ୟ ବଞ୍ଚୁନଥିବାରୁ ସେ ଉପବାସରେ ରହିଯାଉଥିଲେ। ଘରେ କେବଳ ନାଲି ଚାହା ଟୋପେ ବନାଇ ପିଉଥିଲେ। ଏ ସମ୍ପର୍କରେ ଦାଦି ଅମ୍ମା କହିଛନ୍ତି, ମୋର ବଞ୍ଚିବା ପାଇଁ ଖାଦ୍ୟ ଦରକାର ନାହିଁ। କେବଳ ଚାହା ଓ ଅନ୍ୟାନ୍ୟ ତରଳ ଖାଦ୍ୟ ଖାଇ ସେ ବିନା ଦ୍ୱିଧାରେ 50 ବର୍ଷରୁ ଅଧିକ ସମୟ ବିତାଇ ସାରିଲେଣି। ଦାଦି ଅମ୍ମା ନିଜ ଜୀବନ କାହାଣୀ କହିବା ବେଳେ କୋମା ରୋଗୀଙ୍କ କଥା ଉଦାହରଣ ଦେଇଛନ୍ତି। ତାଙ୍କ କହିବା ଅନୁସାରେ କୋମା ରୋଗୀମାନେ ବର୍ଷ ବର୍ଷ ଧରି କଥା କହିପାରୁନଥିବା ବେଳେ ବେଡ୍ରେ ସେମିତି ପଡ଼ି ରହୁଛନ୍ତି। ସେମାନେ ତ ଖାଦ୍ୟ ଖାଉନାହାନ୍ତି। ବଞ୍ଚି ରହିବା ପାଇଁ ସେମାନଙ୍କୁ କେବଳ ସାଲାଇନ୍ ଜରିଆରେ ତରଳ ଖାଦ୍ୟ ଦିଆଯାଉଛି। ଠିକ୍ ସେମିତି ମୁଁ ବି କେବଳ ଚାହା ଓ ଅନ୍ୟ ତରଳ ଖାଦ୍ୟରେ ବଞ୍ଚି ଆସୁଛି। ମୋ ପାଇଁ ଖାଦ୍ୟ ସାମଗ୍ରୀର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଦାଦି ଅମ୍ମା ଅନିମା ଚକ୍ରବର୍ତ୍ତୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।